ଅଭିଷେକ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ପ୍ରକୃତରେ ନୂଆ ଚିତ୍ର କିଛି ଓଡ଼ିଶା ରାଜନୀତି ଆଗାମୀ ସମୟରେ ଦେଖିବ କି? ଧୀରେ ଧୀରେ ଏଇ ଯେଉଁ କମ୍ବ୍ୟାକ୍ ପ୍ଲାନ୍, ୟା ପ୍ରଚ୍ଛଦ ପଟରେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ମଧ୍ୟ ଗୋଟେ ବଡ଼ ସମର୍ଥନ ରହୁଛି, ଏ ଚର୍ଚ୍ଚା ବି ଆରମ୍ଭ ହେଲାଣି।
ଦେଖନ୍ତୁ, ଆମର ଯିଏ ସଭାପତି ସେ ବହୁତ ଅନୁଭବୀ ସଭାପତି ଭକ୍ତଚରଣ ଦାସ। ସିଏ ଏଇ ରିଭଲ୍ୟୁସନରୁ ଉଠିଛନ୍ତି। ଖୁବ୍ ମାନେ କମ୍ ବୟସରେ ଗୋଟେ ରିଭଲ୍ୟୁସନକୁ ନେଇକି ସିଏ ରାଜନୀତିକୁ ଆସିଥିଲେ। ଏବଂ ଆପଣ ଯଦି ଦେଖିଥିବେ, କଂଗ୍ରେସର ସିଏ ଆସିଲା ପରେ, ପିସିସି ସଭାପତି ହେଲା ପରେ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛି ଏବଂ ଆଗକୁ ବି ଯେଉଁଟା ନେବ, ଇଏ ସବୁ ଷ୍ଟ୍ରାଟେଜି ଓରିଏଣ୍ଟେଡ୍ ହେବ। କାହିଁକିନା ଆମେ ନିହାତି ରଣନୀତି ତ ନିଶ୍ଚିତ ହେବ।
ଆଗାମୀ ଦିନରେ ରଣନୀତି ତିଆରି
ମୁଁ ତ ସେଟାକୁ ସାର୍ବଜନିକ କରିପାରିବିନି କି ଟିଭି ଡିବେଟ୍ରେ ମୁଁ କହିପାରିବିନି ସେ ଜିନିଷ, କିନ୍ତୁ ଏତିକି ଆପଣ ଜାଣନ୍ତୁ ଯେ ରଣନୀତି ତ ନିଶ୍ଚିତ ହେବ। ଏମିତି ହ୍ୟୁମଜିକାଲି କୋଉ ଜିନିଷ କରାଯାଏ ନାହିଁ କି ସେ କରିବେ ନାହିଁ, ମୁଁ ଜାଣିଛି।
କଂଗ୍ରେସ ଏକୁଟିଆ ରଣନୀତି କରିବ, କାହାର ସହଯୋଗ ନେବନି?
କଂଗ୍ରେସ ଏକୁଟିଆ ନାହିଁ, ଓଡ଼ିଶାର ଜନସାଧାରଣଙ୍କୁ ନେଇକି ରଣନୀତି କରିବ। କଂଗ୍ରେସ ଏକୁଟିଆରେ ଚିନ୍ତାଧାରାରେ ବିଶ୍ୱାସ କରେନି। Congress is always collective effort. ଏବଂ ନିଶ୍ଚିତ ଭାବେ ଓଡ଼ିଶାର ଜନସାଧାରଣ ଆମର ନିଶ୍ଚିତ ଭାବେ ସାଥ ଦେବେ। ଏବଂ ଯଦି ରାଜରାସ୍ତାରେ କଂଗ୍ରେସ ବାରମ୍ବାର ଓହ୍ଲେଇବ ଲୋକଙ୍କ ସମସ୍ୟାକୁ ନେଇକି।
ଯେ ବିଜୁ ଜନତା ଦଳର ରାଜନୈତିକ ସାଥ ବି ମିଳିବ କି ଆପଣଙ୍କୁ?
ଦେଖନ୍ତୁ, ମୁଁ ବିଜୁ ଜନତା ଦଳ ତ ଆମେ ତାଙ୍କ ସହିତ ଲଢ଼ିଛୁ ଇଲେକ୍ସନରେ। ବିଜୁ ଜନତା ଦଳ ଗୋଟେ ଦୁସରା ପାର୍ଟି ଯୋଡ଼େ, ସିଏ ତ ମାନେ କଂଗ୍ରେସ ସହିତ ତାଙ୍କର କିଛି ମତଲବ ନାହିଁ ନା ବିଜେପି ସହିତ ଆମର ମତଲବ ଅଛି। ଆମେ ତ ଦୁଇଟି ଦଳକୁ ଲଢ଼ି ଆସିଛୁ। ଆମେ 25 ବର୍ଷ ସରକାରରୁ ବାହାରେ ଥାଇ ଅଛୁ ଏବଂ ଲଢ଼ି ଆସିଛୁ ଦୁଇଟି ଦଳ ସହିତ। ତ କଥା ଉଠୁଛି, କଂଗ୍ରେସ ତା ନିଜ ବଳ ଗୋଟଉଛି, ନିଜର ଷ୍ଟ୍ରେନ୍ଥ ବଢ଼ଉଛି ଏବଂ ଯୁବକ ଚେହେରା ଆପଣ ଦେଖିବେ, ଯୁବ ଚେହେରା ବହୁତ ଆଗକୁ ଆସୁଛନ୍ତି। ଏବଂ କଂଗ୍ରେସ ତାର ଗୋଟେ ରଣନୀତିରେ ଆଗାମୀ ଦିନରେ କୋଉଭଳି ଭାବେ ବିଜେପି ସରକାରକୁ କୋଉଭଳି ଭାବେ ପ୍ୟାକଅପ୍ କରିବ, ତା ବନ୍ଦୋବସ୍ତ କଂଗ୍ରେସ କରୁଛି ଏବଂ କଂଗ୍ରେସ ସରକାରକୁ ଫେରିବ।
କଂଗ୍ରେସର କମବ୍ୟାକ୍ ପ୍ଲାନ୍ ଶୁଣିଲେ କି ନାହିଁ ଅନିଲ?
ଆପଣ ନିଶ୍ଚିତ ଭାବେ ଦେଖିବେ ଆଗାମୀ ଦିନରେ।
ଆପଣଙ୍କୁ ପ୍ୟାକଅପ୍ କରିବାର ଯୋଜନା କଲେଣି ଅନିଲ?
ନାଇଁ, ମୁଁ ତ କହୁଥିଲି ଏଇଟା କମବ୍ୟାକ୍ ପ୍ଲାନ୍ ନୁହେଁ, ଇଏ ହଉଛି ବ୍ୟାକଲାସ୍ ପ୍ଲାନ୍। କଂଗ୍ରେସ ଦଳର ବ୍ୟାକଲାସ୍ ଅଲରେଡି 2000 ମସିହାରୁ ଆରମ୍ଭ ହେଇଛି। ଧୀରେ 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 କଂଗ୍ରେସକୁ କ୍ଷୟ ରୋଗ ହେଇଛି ଏବଂ କଂଗ୍ରେସ ଆଜି ଯୋଉ କାର୍ଯ୍ୟକାରନାମା କରିଛି, ମତେ ଲାଗୁଛି 13% ଭୋଟଟା ଆଗାମୀ ଦିନରେ ଆହୁରି କମିବ। ଯେମିତି ଉତ୍ତରପ୍ରଦେଶରେ 2%, ବେଙ୍ଗଲରେ 3% ହେଇଛି, ମତେ ଲାଗୁଛି କଂଗ୍ରେସ ଦଳ ଧୀରେ ଧୀରେ ସେଇ ସ୍ଥାନକୁ ଯାଉଛି। ଏବଂ ଯୋଉ ପ୍ରସଙ୍ଗରେ ଆଜି କଂଗ୍ରେସ ଦଳ
14 ନୁହେଁ, 65 ବି ହେଇପାରେ ନା? ଆଗାମୀ ସମୟରେ ଯଦି ରାଜନୈତିକ ଚିତ୍ର ବଦଳିବ, ସଂଖ୍ୟା ବି ବଢିବ।
ନାଇଁ, ମୁଁ ତ ସେଇ କଥା କହୁଛି, ରାଜନୀତି ସମୟକୁ ଅପେକ୍ଷା କରିବାକୁ ପଡିବ। ଏବଂ ଯୋଉ ଘଟଣାରେ ଆଜି କଂଗ୍ରେସ ଦଳ ମହିଳା ବିରୋଧୀ ହିଂସାକୁ ନେଇକି ରାଜରାସ୍ତାକୁ ଉଠେଇ ରାସ୍ତାକୁ ଓହ୍ଲେଇଛି, ଆପଣ ଓଡିଶା ଇତିହାସର ସବୁଠୁ ଯଦି ଦୁଇଟି ଘଟଣା ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟିଛି, ଗୋଟିଏ ହେଲା ଛବିରାଣୀ ସେ ବିଲୁଆ ଖାଇ ନଦୀ ପଠାର ଗଣଦୁଷ୍କର୍ମ, ଆଉ ଗୋଟିଏ ହେଲା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ। ଆଉ ଦୁଇଟି ଯାକ ଘଟଣାରେ କଂଗ୍ରେସର ନେତାମାନେ ହଉଛନ୍ତି ଆକ୍ୟୁଜଡ, କଂଗ୍ରେସର କର୍ମୀ ହଉଛନ୍ତି ସେଠି ଅଭିଯୁକ୍ତ। ଏବଂ ଦୁଇଟି ଯାକ ଘଟଣାକୁ ନେଇକରି ସେତେବେଳ ରାଜନୀତି କିଭଳି ଥିଲା, ଏଠି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆସି କହିପାରିବେ। ତେଣୁ ଓଡିଶା ରାଜନୀତି ଇତିହାସର ସବୁଠୁ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟଣା ତ କଂଗ୍ରେସ ସରକାର ସମୟରେ ଘଟିଛି।
କୋଉ ନେତା accused ପଚାରିଲେ? ଆପଣ କୋଉ ନେତା ବିଷୟରେ କହିଲେ?
ତେଣୁ ଏମାନେ ଆଜି ମହିଳା ବିରୋଧୀ ହିଂସାକୁ ନେଇ ନାରାବାଜି କରିବା, ମତେ ଲାଗୁଛି ଇଏ ହଉଛି ଶୈତାନର ବେଦପାଠ ଭଳିଆ।
କିନ୍ତୁ କଂଗ୍ରେସକୁ ଆଉ ଆପଣ ଏତେ ନାଇଁ, ଏ ପରିମାଣର ଅଣ୍ଡର ଏଷ୍ଟିମେଟ୍ ଆଉ କରିପାରିବେ ନାହିଁ ଆଜିର କମ ସେ କମ ଏଇ ଯୋଉ ବିକ୍ଷୋଭ ଆନ୍ଦୋଳନ ଦେଖିବା ପରେ, କଂଗ୍ରେସର ଯୋଉ
ବାକି ରହିଲା, ମୁଁ ବି ଏକଥା କହୁଛି।
ମୁଁ ଗୋଟେ ଟିକେ ଉତ୍ତର ଦେଇଦିଏ।
ଆଗ୍ରେସନ ଦେଖିଲା ପରେ।
ସେ ବହୁତ ମାନେ ବଢିଆ ବଢିଆ କଥା କହୁଛନ୍ତି।
ଦେଖନ୍ତୁ ଭବାନୀ ଭାଇ, ଅଣ୍ଡର ଏଷ୍ଟିମେଟ କଥା ଅଣ୍ଡର ଏଷ୍ଟିମେଟ କଥା ଆମେ କେବେ ବି ଭାବୁନାହୁଁ ବା କୌଣସି ପଲିଟିକାଲ ପାର୍ଟିରେ ତାଙ୍କର ଏମପି ଥାଆନ୍ତୁ ନଥାନ୍ତୁ, ଅଣ୍ଡର ଏଷ୍ଟିମେଟ କେବେ ମୁଁ କରେ ନାହିଁ ବା ଆମ ଦଳ କାହାକୁ underestimate କରେ ନାହିଁ।
ଶୁଣନ୍ତୁ। କୁଲଦୀପ ସେଙ୍ଗର ନାଁ ଜାଣିଛନ୍ତି ଆପଣ? ବିଜେପିରେ ଅଛନ୍ତି। ଶୁଣନ୍ତୁ।
କିନ୍ତୁ କଂଗ୍ରେସ ଦଳ ଯଦି ସତରେ ମହିଳା ବିରୋଧୀ ହିଂସାକୁ ନେଇକରି ଏତେ ଯତ୍ନବାନ ଥିଲା, ସତରେ ଆନ୍ଦୋଳନ କରିବାକୁ ଥିଲା, ସେମାନେ ବିଧାନସଭାରେ ଜଣେ ବିଧାୟକକୁ ଅନେକ ପ୍ରକାର ସୁଯୋଗ ଅଛି, ପଏଣ୍ଟ ଅଫ ଅର୍ଡର ଅଛି, ଆଡଜର୍ନମେଣ୍ଟ ମୋସନ ଅଛି, କଲିଂ ଆଟେନସନ ମୋସନ ଅଛି, କୋଶ୍ଚିନ୍ ଆୱାର ଅଛି, ଜିରୋ ଆୱାର ଅଛି।
ସେ ତ ଚାହୁଁଥିଲେ ଯେ ଗୋଟେ ଏଇ ପ୍ରସଙ୍ଗକୁ କଣ ଏଡା ଯାଇ ପାରିନଥାନ୍ତା ଅନିଲ?
ବହୁତ ପ୍ରକାର opportunity ଅଛି ବିଧାନସଭା ଭିତରେ। ତା ନ କରି ଏ ଘଣ୍ଟ ଏ ବାହାଘର ବ୍ୟାଣ୍ଡ ପାର୍ଟି, ବାଜାର ଡ୍ରେସ ପିନ୍ଧିକିରି ସେଙ୍କାଳି ବଜେଇବା, ହୁଇସିଲ ମାରିବା ବାଚସ୍ପତିଙ୍କ ଆଗରେ, ଇଏ କୋଉ ବିଧାୟକର ଲକ୍ଷଣ ଆଜ୍ଞା?
ପ୍ରସନ୍ନ ମହାନ୍ତି, ଟିକେ କ୍ୱିକ୍ ରେସ୍ପଣ୍ଡ କରିବେ ଯେ ଏଇ ପ୍ରସଙ୍ଗକୁ ସରକାର ଏଡେଇ ପାରିଥାନ୍ତେ କି?
ଏବଂ ଆଜି ରାଜରାସ୍ତାରେ ଯୋଉଭଳି ଭାବରେ ହିଂସାତ୍ମକ ଆଚରଣ ହେଲା।
ନିଶ୍ଚିତ ଭାବରେ ଦେଖନ୍ତୁ। ଏଇ ଯୋଉ ବିଧାନସଭାରେ ଯୋଉ ଘଟଣା ଘଟିଲା, ମୋର ଖାଲି ସେ ବାବଦରେ କହିବାର ଅଛି। ଦେଖନ୍ତୁ, ବିଧାନସଭା କନଫ୍ରଣ୍ଟେସନ ଭିତରେ ଚାଲିବ, କନଫ୍ରଣ୍ଟେସନ ଭିତରେ କୋଅପରେସନ, ଏଇଟା ହଉଛି ବିଧାନସଭାର ମାନେ ନିୟମ। ବିଧାନସଭା ଭିତରେ ବିରୋଧୀ ଦଳ ନିଶ୍ଚିତ ଭାବରେ ସରକାରକୁ ବିରୋଧ କରିବେ, ବିରୋଧୀକୁ ଘେରିବେ, ଶାସକକୁ ଘେରିବେ, ବିଭିନ୍ନ ପ୍ରସଙ୍ଗ ଉଠେଇ ସରକାରକୁ ଅଡୁଆରେ ପକେଇବେ। ତା ଭିତରେ କଥା ହଉଛି, ବାଚସ୍ପତି ଯିଏ ଥାଆନ୍ତି ବା ଶାସକ ଦଳର ଯେଉଁମାନେ ରହିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ, ସେମାନେ ବିରୋଧୀ ଦଳକୁ ମନେଇବା, ଏଇଟା ହେଉଛି ଶାସକ ଦଳର ଦାୟିତ୍ୱ। ହୁଏତ ଏ କଥାଟିକୁ ଆଉ ଟିକେ ଭିନ୍ନ ପ୍ରକାର ହ୍ୟାଣ୍ଡେଲ କରିଥିଲେ, ଆଉ ଟିକେ ନରମ ଆଭିମୁଖ୍ୟ ଗ୍ରହଣ କରିଥିଲେ, କଥାଟି ଏଇ ଲେବୁଲକୁ ଯାଇନଥାନ୍ତା। ଯଦିଓ କଂଗ୍ରେସ ଗୋଟେ ସୁଚିନ୍ତିତ ରଣନୀତି ତିଆରି କରିଥିଲା ଆକୁ ଭିନ୍ନ ସ୍ତରକୁ ନେବା ପାଇଁ, କିନ୍ତୁ ଶାସକ ଦଳ ପାଖରେ ମଧ୍ୟ ସୁଯୋଗ ଥିଲା।
ଯେ ୟାକୁ କନଫ୍ରଣ୍ଟ ନ କରିକି କିଭଳି ଭାବରେ ଗୋଟେ ନରମ ଆଭିମୁଖ୍ୟ ନେଇକି, କାରଣ ଶାସକ ଦଳର ଦାୟିତ୍ୱ ହେଉଛି ଗୃହ ଚଲେଇବା ଏବଂ ବିରୋଧୀ ଦଳଙ୍କୁ ମନେଇକି ଗୃହ ଚଲେଇବା। ତେଣୁ ଏଠି ଗୃହ ବାହାରେ ବିରୋଧ ହେଇପାରେ, ଗୃହ ବାହାରେ ଶାସକ ବିରୋଧୀ ମୁହାଁମୁହିଁ ହେଇପାରନ୍ତି, ହାତାହାତି ହେଇପାରନ୍ତି, ବିଭିନ୍ନ କଥା ହେଉଛି, କିନ୍ତୁ ଗୃହରେ ବିରୋଧ ରହିବ, ବକ୍ତବ୍ୟରେ ବିରୋଧ ରହିବ, କିନ୍ତୁ କଥା ହେଉଛି କାର୍ଯ୍ୟରେ ହେଉଛି ଶାସକ ଦଳ ସମସ୍ତଙ୍କୁ ସାଙ୍ଗରେ ନେବା କଥା। ମନା କରୁନି, ବାଚସ୍ପତି ଚେଷ୍ଟା କରିନାହାନ୍ତି, ସେ କଥା କରିନାହାନ୍ତି। 5 5 6 ଥର ବୋଧେ ଡାକିଛନ୍ତି, ସର୍ବଦଳୀୟ ବୈଠକ ଡାକିଛନ୍ତି।
ଇଏ କଂଗ୍ରେସ ପାଇଁ ଆଜିର ଦିନ ବା ବିଗତ କିଛି ଦିନ କଂଗ୍ରେସ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହେବ କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଓଡ଼ିଶା ରାଜନୀତିରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ମୁଁ ତ କହିବି କଂଗ୍ରେସକୁ ଫାଇଦା ତ ମିଳିଛି। ନିଶ୍ଚିତ ଭାବରେ କଂଗ୍ରେସ ଭିତରେ ଗୋଟେ ଉତ୍ସାହ ଆସିଛି ଏବଂ ସବୁ ଆମେ ଦେଖୁଥିଲେ ସବୁ ଭିନ୍ନ ମତାବଲମ୍ବୀ ନେତା ଯେତେ ଅଛନ୍ତି ପରସ୍ପର ଭିତରେ ପଡ଼ୁନଥିଲା, କିନ୍ତୁ ଆଜି ସମସ୍ତେ ମଇଁଷି ସିଂହ ଫଟା ଜୁଜିଲା ଭଳି ଗୋଟା ଭଳି ସମସ୍ତେ ଏକାଠି ହେଇଛନ୍ତି। ଆଜି ଆଜିଟେସନରେ ସମସ୍ତେ ଏକାଠି ହେଇଥିଲେ। ତେଣୁ ଏଇଟା ଗୋଟେ କଂଗ୍ରେସ ପାଇଁ ଗୋଟେ ଭଲ ସନ୍ଦେଶ ଯାଇଛି। କଂଗ୍ରେସ ଏଥିରେ ହୁଏତ ବ୍ଲେମ୍ ହେଇପାରେ, କଂଗ୍ରେସକୁ ସମାଲୋଚନା କରାଯାଇପାରେ, କଂଗ୍ରେସ ଯେଉଁଭଳି ଭାଓଲେଣ୍ଟ ହେଇଛି ତାକୁ ସମାଲୋଚନା କରାଯାଉଛି, କିନ୍ତୁ କଂଗ୍ରେସ ଯେଉଁ ପ୍ରକାର ବିଧାନସଭାରେ ଯେଉଁ କାର୍ଯ୍ୟ କଲା ତାକୁ ମଧ୍ୟ ଅନେକ ନାପସନ୍ଦ କରୁଛନ୍ତି। ତା ସତ୍ତ୍ୱେ ପଲିଟିକାଲି କଂଗ୍ରେସ ଗୋଟେ ମାଇଲେଜ ନେଉଛି।
ଓକେ, ଅଭିଷେକ, ପ୍ରକୃତରେ କଂଗ୍ରେସ ସକ୍ରିୟ ହୋଇଛି ନା ଭାୟୋଲେଣ୍ଟ ହେଇଛି ୟା ଭିତରେ?
ଏଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କାରଣ
କଂଗ୍ରେସ ଭାୟୋଲେଣ୍ଟ କେବେ ହୁଏ ଚିତ୍ର ଆପଣ ଗୋଟେ ପଟ ଚିତ୍ର କାହିଁ ଦେଖାଉଛନ୍ତି?
ଆଜି ତ ଚିତ୍ର ଆମେ ଦେଖିଲୁ।
ଆପଣ ଟିକେ ସେ ପୁଲିସ ମାଡ଼ ମୁଁ ତ କାହିଁ ଗୋଟେ ଦେଖିପାରିଲିନି।
ପୋଲିସ ତ ବାଧ୍ୟ ହେଇଥିବ ଆପଣଙ୍କୁ ମାରିବା
ନାଇଁ ନାଇଁ ନାଇଁ, ମୁଁ ଗୋଟିଏ ବି ଆପଣଙ୍କର ଭିଜୁଆଲରେ ଦେଖିପାରୁନି ଯେ ପୁଲିସ ପିଟିଲା ବେଳର ଭିଜୁଆଲ।
ଯାହା କ୍ୟାମେରା ଲେନ୍ସ ତୋଳି ଧରିଥିବ ତାହା ଆମେ ଦେଖାଉଛୁ।
ଆପଣ ଏ ଜାଣିବି ଦରକାର ଯେ ବହୁତ ସାମ୍ବାଦିକ ବି ମାଡ଼ ଖାଇଛନ୍ତି। ମୋ କହିବା କଥା ହେଲା, ଗୋଟିଏ ପଟିଆ ଆପଣ ଦେଖନ୍ତୁ ନାହିଁ। ମୁଁ କହିଲି ପରା, ଗୋଟେ ଆକ୍ସନର ରିଆକ୍ସନ ହେଇଥାଇପାରେ, କିଛି ଯୁବକ ଅଛନ୍ତି ତା ଭିତରେ, କିଏ ରିଆକ୍ସନ କରିଦେଇ ପାରନ୍ତି, କିନ୍ତୁ ମାଡ଼ ଆଗେ ଆରମ୍ଭ କଲେ ପୁଲିସ ଏବଂ ୱିଦାଉଟ୍ ଏନି ପ୍ରୋଭୋକେସନ। ଆପଣ ବୁଝିବା ଦରକାର ଯେ ଯୋଉ ମାନେ ସେଠି ଯୋଉ ଶାନ୍ତିପୂର୍ଣ୍ଣ ଭାବେ ସେଠି ପ୍ରୋଟେଷ୍ଟ ହଉଥିଲା, ଏପଟେ ଭାଷଣ ଚାଲିଥିଲା, କିଛି ଯୁବକ ଯାଇକି ବ୍ୟାରିକେଡ ପାଖେ ଠିଆ ଉଠିଥିଲେ ଏବଂ ସେମାନେ ବ୍ୟାରିକେଡ ପାଖେ ଠିଆ ଉଠିକି ଯେମିତି ସ୍ଲୋଗାନିଂ କରାଯାଏ ସ୍ଲୋଗାନ କରୁଥିଲେ ଏବଂ କ'ଣ ପରିସ୍ଥିତି ହେଲା ଯେ ପୁଲିସ ସାଙ୍ଗେ ସାଙ୍ଗେ ଆକ୍ଟ କରିଛି, ଆଉ ସେ ବି ମୁଣ୍ଡକୁ। ଆପଣ ଯଦି କରିଥାନ୍ତେ ଗୋଟେ ତାଙ୍କୁ ଆନାଉନ୍ସ କରିଥାନ୍ତେ, ତାଙ୍କୁ ବ୍ୟାକ୍ ଅଫ୍ କରିବା ପାଇଁ କହିଥାନ୍ତେ, କିଛି ନ କରି ୱିଦାଉଟ୍ ପ୍ରୋଭୋକେସନ ଆପଣ ସିଧା ମୁଣ୍ଡକୁ ପିଟି ଆରମ୍ଭ କରିବେ, ଏଇଟା ଆଟେମ୍ପ୍ଟ ଟୁ ମର୍ଡର ନୁହଁ ଆଉ କ'ଣ ଏଗୁଡ଼ା? ଆପଣ ଯଦି ଗୋଟେ ନିଶ୍ଚୟ ଭାବନ୍ତୁ, ଏଇଟା ଗୋଟେ କନସ୍ପିରେସି ଅଛି ନା? କନସ୍ପିରେସି ନଥିଲେ ଗୋଟେ ସେ ଯୁବକ ମାନଙ୍କ ବୟସ କେତେ?
କୋଉଠି ନା କୋଉଠି ନାଇଁ, ଆପଣ active ହେଇଛନ୍ତି, କିନ୍ତୁ ଆପଣ ଭାୟୋଲେଣ୍ଟ ବି ହେଇଛନ୍ତି, ଏକଥାକୁ ବି ଏ ଚିତ୍ର ବୟାନ କରୁଛି।
20 ବର୍ଷ, 22 ବର୍ଷ, 25 ବର୍ଷ। ଭାୟୋଲେଣ୍ଟ ଯୋଉ ହେଇଛନ୍ତି ଆପଣ କହୁଛନ୍ତି, ଭାୟୋଲେଣ୍ଟ କେମିତି? ଜଣଙ୍କର ରିଆକ୍ସନ, ଆପଣଙ୍କୁ ଯଦି ଜଣେ ହଠାତ୍ ରାସ୍ତାରେ ଆପଣଙ୍କ ମୁଣ୍ଡଟାକୁ ପିଟି ଆପଣଙ୍କର ବି ହାତଟା ଉଠିଯିବ।
ସେଇ କଥା ଯଦି ପୋଲିସ ସେଇ ଯୁକ୍ତି ଯଦି ପୋଲିସ ବାଡ଼େ, ଯଦି ଆପଣ
ପୁଲିସ, ପ୍ରଥମ କଥା ହେଲା ସରକାର ଦାୟିତ୍ୱ। ମୁଁ ଆଗେ ହାଉସ କଥା କହୁଛି। House belongs to the opposition. Opposition ପାଇଁ ସେ ହାଉସ ଅଛି, ଅପୋଜିସନ କଥା ଶୁଣିବା ପାଇଁ ସେ ହାଉସ ଅଛି। ହାଉସ ଚାଲୁଛି କି?
କିନ୍ତୁ ଅପୋଜିସନ ଅପୋଜିସନ ଯୋଉ ତରିକା ଆପଣଉଛି ତାହା କଣ ଠିକ?
ଅପୋଜିସନ କଥା ଶୁଣୁଛନ୍ତି? ବିଜେପି ଏମଏଲଏ ତ ଗୁଣ୍ଡା ଭଳିଆ ବ୍ୟବହାର କରୁଛନ୍ତି।
ଅପୋଜିସନ ଯୋଉ ତରିକା ଆପଣଉଛି, ଘଣ୍ଟ ବାଡେଇବା, ତୁରି ବଜେଇବା, ହୁଇସିଲ ବଜେଇବା, ସେ କଣ ଅପୋଜିସନ ତରିକା?
ଆପଣ ପରବର୍ତ୍ତୀ ଯେତେବେଳେ ବିଜେପିର ଏମଏଲଏ ମାନେ, ଏଇଟା ପୁରା ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେତେବେଳେ ହାଉସ ଭିତରେ ଗୁଣ୍ଡା ଭଳିଆ ବ୍ୟବହାର କରୁଛନ୍ତି, ଆମ ବରିଷ୍ଠ ଏମଏଲଏଙ୍କ କଲର ଧରୁଛନ୍ତି, ମା ଭଉଣୀ ଭାଷାରେ ଗାଳି ଦଉଛନ୍ତି ମନ୍ତ୍ରୀ ଏବଂ ଗୁଣ୍ଡା ଭଳିଆ ତାଙ୍କର ଆଚରଣ ରହୁଛି। ଏବଂ ଆଉ ଟିକେ ପୂର୍ବରୁ ବିଜେପି ମୁଖପାତ୍ର ବହୁତ ବଡ଼ ବଡ଼ କଥା କହୁଥିଲେ ନାରୀ ସୁରକ୍ଷା ଭିତରେ କଂଗ୍ରେସର ଛବିରାଣୀ, ଅଞ୍ଜନା ମିଶ୍ର କେସ୍। ତାଙ୍କର ପାର ସିଟିଂ ଏମଏଲଏ ଏମପି ମାନେ ସବୁ ରେପ୍ କେସ୍ରେ କନଭିକ୍ଟେଡ ହେଇଛନ୍ତି, ସିଏ କ'ଣ ଗପୁଛନ୍ତି ଏଠି ଆସିକି? କଥା ଉଠୁଛି କଥା ଉଠୁଛି ଯେ କଂଗ୍ରେସ ଗୋଟେ ଯୋଉ ପ୍ରସଙ୍ଗକୁ ଧରିଛି, ପ୍ରଥମ କଥା ହେଲା ସେ ପ୍ରସଙ୍ଗକୁ ନେଇକି ତାଙ୍କ ଉତ୍ତର କ'ଣ, ମହିଳା ସୁରକ୍ଷାକୁ ନେଇକି ତାଙ୍କ ଉତ୍ତର କ'ଣ, ଆଗେ ସେଗୁଡ଼ା କୁହନ୍ତୁ।
ଅନିଲ, ରେସ୍ପଣ୍ଡ କରନ୍ତୁ। ଅନିଲ, ରେସ୍ପଣ୍ଡ କରନ୍ତୁ। ଅନିଲ, ରେସ୍ପଣ୍ଡ କରନ୍ତୁ।
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ତାର ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି ଏବଂ କଂଗ୍ରେସ ଦଳ ଯୋଉ ବୁଡି ଯାଉଥିବା ଡଙ୍ଗା, ସତଟା ବୋଧେ ବାଧୁଛି, ଟିକେ ଚୁପ୍ ରୁହନ୍ତୁ, ଭଦ୍ରାମି ଶିଖନ୍ତୁ ଭାଇ ଟିକେ।
ଆରେ ବାରମ୍ବାର ଆଇଡେଣ୍ଟିଟି କ୍ରାଇସିସ୍ କରୁଛ ଭାଇ। ଶୁଣ ଶୁଣ, ନାଇଁ ନାଇଁ, ଟିକେ 2 ମିନିଟ୍। ଆଇଡେଣ୍ଟିଟି କ୍ରାଇସିସ୍ କଣ ହେଇଛି କଂଗ୍ରେସ ଦଳର? ତମେ ପା ଏକାଠି ସରକାର କରିପାରିଲନି ସେଣ୍ଟରରେ, ଦିଟା ଲାଉ ହେଇଛ ତମେ ସେପଟେ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାରକୁ ନେଇକି ତମେ କଣ ଏକାକି ସରକାର କରିଛ?
ଆପଣ କହିଲା
ଆଉ କଣ ଆଇଡେଣ୍ଟିଟି କ୍ରାଇସିସ୍ କଣ କଂଗ୍ରେସର?
ଭବାନୀ ଭାଇ, ଟିକେ ଅନୁରୋଧ କରୁଛି।
କଣ ଆଇଡେଣ୍ଟିଟି କ୍ରାଇସିସ୍? କଥା କହିବା ପୂର୍ବରୁ ଆଗେ ଚିନ୍ତା କରନ୍ତୁ, ନହେଲେ ଏମିତି ଅଟକେଇବିନି।
କଂଗ୍ରେସ ଦଳର ଯୋଉ ବନ୍ଧୁଙ୍କର ଯୋଉ ବ୍ୟବହାର।
ଏଠି ବସିଲି ଶୁଣିବା ପାଇଁ ଆପଣଙ୍କ ଫାଲତୁ କଥା ଗୁଡାକୁ।
ଓକେ।
ଆଇଡେଣ୍ଟିଟି କ୍ରାଇସିସ୍ କଣ କଂଗ୍ରେସର?
ଅନିଲ, ରେସ୍ପଣ୍ଡ କରନ୍ତୁ, ହଁ।
ଦେଖନ୍ତୁ, କଂଗ୍ରେସ ଦଳର ଯୋଉ ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି ଏବଂ ସାରା ଦେଶରେ ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି, ସବୁ ରାଜ୍ୟରେ ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି।
ପୁଣି?
ଓଡିଶାର ତ କଂଗ୍ରେସ ଦଳର ଆଇଡେଣ୍ଟିଟି କ୍ରାଇସିସ୍ ଏଇ ଜାଗାରେ ପହଞ୍ଚିଛି ଯେ ଭକ୍ତ ଦାସ ତାଙ୍କ କମିଟି କରିବା ପାଇଁ ଲୋକ ପାଇବେ ନା ନାହିଁ ତା ବି ସନ୍ଦେହ ହେଉଛି।
ଆଚ୍ଛା, ଆପଣ ତ ବେଶୀ ଜାଣିଛନ୍ତି ଆମ କଂଗ୍ରେସ ଦଳ ଭିତରେ ଆଉ, ନାଇଁ?
ଏବଂ ସେଇ identity crisis ରୁ ବଞ୍ଚିବା ପାଇଁ
ଆଜି ସଂଖ୍ୟା ଦେଖିଲେ କି ନାହିଁ?
ଆପଣ ଭୁଲି ଯାଉଛନ୍ତି ବୋଧେ।
କଂଗ୍ରେସ ଦଳ ଏଇଭଳି ଗୁଣ୍ଡାରାଜ କରୁଛି ଏବଂ କଂଗ୍ରେସ ଦଳ ଏଇଭଳି ଭାବରେ ଓଡିଶାରେ ଆଜି ଦଙ୍ଗାରାଜ କରୁଛି ଏବଂ କଂଗ୍ରେସ ଦଳର ଅତୀତ ବିଶୃଙ୍ଖଳା ଥିଲା, କଂଗ୍ରେସ ଦଳର ଅତୀତ ଦଙ୍ଗାରୁ ତିଆରି ହେଇଛି।
ଆପଣ ସାଇନ ବୋର୍ଡ ପାଟିଥିଲେ ଓଡ଼ିଶାରେ। ଆପଣ ଦଙ୍ଗାରୁ ସୃଷ୍ଟି ଆପଣଙ୍କ ଦଳ।
କଂଗ୍ରେସ ଦଳ ବର୍ତ୍ତମାନ ଦଙ୍ଗାରେ ଚାଲିଛି। କଂଗ୍ରେସ ଦଳ ଯଦି ଭବିଷ୍ୟତରେ ହୁଏ, ସେ ଭବିଷ୍ୟତ ହିଁ ଦଙ୍ଗାରେ ହବ।
ଆରେ ଆପଣ ଦଳ ଦଙ୍ଗାରୁ ସୃଷ୍ଟି। ଆପଣ ନେତା ଦଳ ଦଙ୍ଗାରୁ ସୃଷ୍ଟି।
ଏବଂ ଏ କଂଗ୍ରେସ ଦଳ ଓଡ଼ିଶାରେ ଅରାଜକତା କରିବାରେ, ଓଡ଼ିଶାର ଆଇନ ଶୃଙ୍ଖଳା ବିଗାଡ଼ିବାରେ କଂଗ୍ରେସ ଦଳ ଅତୀତରେ ଓଡ଼ିଶାକୁ ଆଇନ ଶୃଙ୍ଖଳା ବିଗାଡ଼ିଛି।
ଆପଣଙ୍କର ନେତାମାନେ ଦଙ୍ଗାରୁ ସୃଷ୍ଟି ହେଇଛନ୍ତି। ଯୋଉମାନେ ଦଙ୍ଗା କରନ୍ତି ତାଙ୍କୁ ଆପଣ ରିୱାର୍ଡ ଦିଅନ୍ତି। ଆପଣଙ୍କ ଦଳ।
ଓଡ଼ିଶାକୁ ଅପରାଧିକ ଚୋରାଭୂଇଁ ଅତୀତରେ କଂଗ୍ରେସ ଦଳ କରିଥିଲା, ବର୍ତ୍ତମାନ ମଧ୍ୟ କରୁଛି କଂଗ୍ରେସ ଦଳ।
କେତେଟା ଭଦ୍ରଲୋକକୁ ଆପଣ ଟିକଟ ଦେଇଛନ୍ତି?
ଏବଂ ଏ କଂଗ୍ରେସ ଦଳର ବିଧାୟକ
ଅନିଲ, ହଁ କୁହନ୍ତୁ ଅନିଲ, ଶୁଣନ୍ତୁ।
ଦେଖେଇଛନ୍ତି ରାଜରାସ୍ତା ଉପରେ, ସାରା ଓଡ଼ିଶା ଲୋକ ଦେଖିଛନ୍ତି ଏବଂ ସାରା ଓଡ଼ିଶା ଲୋକ ଆଜି ବୁଝିଥିବେ ଯେ କଂଗ୍ରେସ ଦଳ ଯଦି ଏଇଭଳି ସ୍ତରକୁ ଆସିକିରି ଗଣତନ୍ତ୍ର ବଞ୍ଚେଇବା ନାଁରେ କଥା କହିକିରି ଆସିକି ଏଇଭଳି ଦଙ୍ଗାରାଜ ହିଂସାରାଜ କରିବ, ତେଣୁ ଇଏ କଂଗ୍ରେସ ଦଳ ଗୋଟେ ଗଣତନ୍ତ୍ର ପାଇଁ ବିପଦ।
ପ୍ରସନ୍ନ ମହାନ୍ତି,
ଏବଂ କଂଗ୍ରେସ ଦଳ ନେତାମାନଙ୍କର ଯୋଉ ଆଚରଣ, ଇଏ
ନାଇଁ, କଣ ଆପଣ ଫ୍ରିଡମ
ପ୍ରସନ୍ନ ମହାନ୍ତି,
ଗଣତନ୍ତ୍ର ନାଁରେ କଳଙ୍କ।
ମୁଭମେଣ୍ଟରେ କଣ ମୁଣ୍ଡ ଫାଟୁନଥିଲା? ଫ୍ରିଡମ ମୁଭମେଣ୍ଟରେ ଏଇଭଳିଆ ହଉନଥିଲା?
ପ୍ରସନ୍ନ ମହାନ୍ତି।
ତା ବୋଲି କଣ ମାନେ ଅରାଜକତା ହଉଥିଲା?
ପ୍ରସନ୍ନ ମହାନ୍ତି।
ଯେତେବେଳେ ଶକ୍ତି ଦେଖାଯିବ, ମଣିଷ ଲୋକେ ଆସିକି ଏକାଠି ଶକ୍ତି ଦେଖେଇବେ, କିନ୍ତୁ ତାଙ୍କ ଉପରେ ଯଦି ଯୋଜନା ଭାବେ ଯଦି ଆପଣ ଆକ୍ରମଣ କରିବେ, ଏହା ହବ।
କଂଗ୍ରେସ ଦଳ ଯେବେ ଯେବେ ଶକ୍ତି ଦେଖେଇଛି, ଏଇଭଳିଆ ରକ୍ତପାତ ହେଇଛି।
ଆକ୍ରମଣ କରାଯାଇଛି, ପୁଲିସ ପିଟିଛି, ବିନା ପ୍ରୋଭୋକେସନରେ ମାରିଛି।
କଂଗ୍ରେସ ଦଳ ଯେବେ ଯେବେ ଶକ୍ତି ଦେଖେଇଛି, ଏଇଭଳିଆ ଅହିଂସା ହେଇଛି।
ୟାର ଗୋଟେ
ଏହା ଉତ୍ତର ରଖିବ।
ହିଂସା ହେଇଛି।
ଓକେ, ଗୋଟେ ରାଜନୈତିକ ପ୍ରଭାବ ଆପଣ ଦେଖୁଛନ୍ତି କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କ'ଣ ଏବଂ କିଭଳି ଭାବରେ ସେ ରାଜନୈତିକ ସଂକେତ ମିଳୁଛି ଏବଂ ରାଜନୈତିକ ପ୍ରଭାବ ୟାର କ'ଣ ରହିପାରେ ଆଗାମୀ ସମୟରେ ଓଡ଼ିଶାରେ?
ଦେଖନ୍ତୁ, ଦୁଇଟି କଥା। ଗୋଟେ କଥା ଆଲୋଚନା ହେଉଥିଲା ଏଇ ତମାମ ଯେତେବେଳେ ଚାଲିଥିଲା ଏ ବିକ୍ଷୋଭ ଆଉ ବିଧାନସଭାର ଯେଉଁ ଏପିସୋଡ, ଗୋଟେ କଥା କୁହାଯାଉଥିଲା ଯେ ଦିଲ୍ଲୀରୁ ଏ କଥାଟି ନିୟନ୍ତ୍ରିତ ହେଉଥିଲା। ଯଦି ଦିଲ୍ଲୀରୁ ପ୍ରକୃତରେ କଂଗ୍ରେସର ନେତୃତ୍ୱ ଆକୁ ନିୟନ୍ତ୍ରିତ କରୁଥାନ୍ତି, ତାହେଲେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ବହୁ ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶାକୁ ଫୋକସ୍ କରିବା ଆରମ୍ଭ କରିଛନ୍ତି। ଇଏ ଗୋଟିଏ ନୂଆ ଡେଭଲପମେଣ୍ଟ ବୋଲି ଆମେ କହିବା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ ବର୍ତ୍ତମାନ ଆରମ୍ଭ ହେଇଛି, କଂଗ୍ରେସ ଆଉ ବିଜେଡି ନିକଟତର ହେଉଛନ୍ତି, ଇଏ ଗୋଟିଏ ନୂଆ ଡେଭଲପମେଣ୍ଟ। ଆପଣଙ୍କର କିଛି ଦିନ ତଳେ ମନେ ଥିବ, ବିଜେଡିର କିଛି ନେତା ଖୋଲାଖୋଲି ପବ୍ଲିକ ମିଟିଂରେ କହିଥିଲେ, ଆବଶ୍ୟକ ପଡ଼ିଲେ ଆମେ କଂଗ୍ରେସକୁ ନେଇକି ସରକାର ଗଢ଼ିଦେବୁ। ଏକଥା ମଧ୍ୟ କହିଥିଲେ, ଆପଣଙ୍କର ମନେ ଥିବ। ତେଣୁ ସେଇ ଦିନର କଥା ଏବଂ ଆଜିର ଡେଭଲପମେଣ୍ଟ ଯଦି ଆମେ ତାକୁ ଏକାଠି ଦେଖିବା, ତାହେଲେ ଗୋଟେ ନୂଆ ରାଜନୈତିକ ସମୀକରଣ, ନୂଆ ରାଜନୈତିକ ଡେଭଲପମେଣ୍ଟ ଆଡ଼କୁ ଓଡ଼ିଶା ରାଜନୀତି ଅଗ୍ରସର ହେଉଛି ବୋଲି ଆମେ କହିପାରିବା। ଏବଂ ସମୟ କହିବ ଏଇଟା କେତେ ସହାୟକ ହେବ ବିଜେଡି ପାଇଁ, କାରଣ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ଅଛି, ତାଙ୍କର ସଂଖ୍ୟା ମଧ୍ୟ ଭଲ ଅଛି, ସାମର୍ଥ୍ୟ ଭଲ ଅଛି, କିନ୍ତୁ ପରିସ୍ଥିତି ସେମାନଙ୍କୁ ସୁଟ୍ କରୁନି। ବର୍ତ୍ତମାନ ଗୋଟେ ଦିଶାହୀନ ଭାବରେ ବିଜେଡି କାମ କରୁଛି। କେଉଁ ଷ୍ଟ୍ରାଟେଜିରେ ସେମାନେ ଯିବେ, କଂଗ୍ରେସ ସହିତ ହାତ ମିଳାଇବାଟା କେତେ ଦୂର ସହାୟକ ହେବ? କାରଣ ବିଜେଡି ହେଉଛି ଗୋଟେ ଅଣକଂଗ୍ରେସ ଶକ୍ତି। ଅତୀତରେ କଂଗ୍ରେସକୁ ବିରୋଧ କରିକି ସେମାନେ ସାମ୍ନାକୁ ଆସିଥିଲେ ଏବଂ ତାଙ୍କର ରାଜନୈତିକ ଯାହା ଉତ୍ଥାନ ହେଇଛି, anti BJD force, anti Congress force ଭାବରେ ହେଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଯଦି କଂଗ୍ରେସ ସହିତ ହାତ ମିଳାନ୍ତି, ଯେଉଁ ଅତୀତର ଯେଉଁ ସମଦୂରତା ନୀତି ନବୀନ ବାବୁ 24 ବର୍ଷ କାଳ କହି ଆସୁଥିଲେ, ତା ଦେହରେ ଗୋଟେ ବଡ଼ ଡେଭିଏସନ୍ ହେବାକୁ ବର୍ତ୍ତମାନ ଯାଉଛି। ଏସବୁକୁ ନେଇକି କଂଗ୍ରେସକୁ କିଛି ତ ରାଜନୈତିକ ଫାଇଦା ମିଳିବ ନିଶ୍ଚିତ ଭାବରେ ଏବଂ ଓଡ଼ିଶାର ରାଜନୀତିରେ ଗୋଟେ ନୂଆ ସମୀକରଣ ଆଡ଼କୁ ଅଗ୍ରସର ହେଉଛି, ତା ମଧ୍ୟ ଏଇ ଯେଉଁ ଡେଭଲପମେଣ୍ଟରୁ ଆମେ ଗୋଟେ ଅନୁମାନ କରିପାରିବା।
ଏବଂ ବିଜେପି ସରକାର ପାଇଁ ଆଗୁଆ ସମୟ ହୁଏତ ସହଜ ନ ହୋଇପାରେ ରାଜ୍ୟରେ।
ନାଇଁ, ନିଶ୍ଚିତ ଭାବରେ। ୟାକୁ ସବୁଠୁ ବଡ଼ କଥା ହେଲା, ବିଜେପି ୟାକୁ ଯେଭଳି ଭାବରେ ହ୍ୟାଣ୍ଡେଲ କରୁଛି, ମୁଁ ଭାବୁଛି ହ୍ୟାଣ୍ଡେଲ କରିବାରେ ମଧ୍ୟ ଟିକେ ଭୁଲ ଭଟକା ରହୁଛି, ଯେଉଁଥିପାଇଁ ପରିସ୍ଥିତିକୁ ଠିକ ଭାବରେ ନିୟନ୍ତ୍ରଣ କରାଯାଇ ପାରୁନାହିଁ। କାରଣ ମୁଁ କହିପାରିବିନି, ଇଲେକ୍ସନ ମାତ୍ର 8 ମାସ ହେଲା ହେଇଛି, ଚାହିଁଲେ କାଲି ସକାଳେ ନିର୍ବାଚନ ଏଠି ହଉନି ଯେ ଏଠି ଗୋଟେ ଆଜିଟେସନ କରିଦେଲେ କୋଉ ଦଳ ସରକାରକୁ ପଳେଇ ଆସିବ। କିନ୍ତୁ କଥା ହେଉଛି, ଆକୁ ଡିଲ୍ କରିବା, ଠିକ ଭାବରେ ଡିଲ୍ କରିବା ହେଉଛି ଶାସକ ଦଳର ଦକ୍ଷତା ଉପରେ ନିର୍ଭର କରୁଛି। ଶାସକ ଦଳର ଯେଉଁମାନେ ନେତୃତ୍ୱ ରହୁଛନ୍ତି, ଯେଉଁମାନେ ପ୍ରମୁଖ ଭାଗରେ ଅଛନ୍ତି, ସେମାନେ ଏସବୁ ସିଚୁଏସନକୁ କିଭଳି ଭାବରେ ହ୍ୟାଣ୍ଡେଲ କରୁଛନ୍ତି, ସେଇଟା ମଧ୍ୟ ଦେଖିବାର କଥା। ମୁଁ ଭାବୁଛି ଏଥିରେ ଆଉ ଟିକେ ଶାସକ ଦଳ ଆଉ ଟିକେ ଇଫେକ୍ଟିଭଲି ଏଇ ଜିନିଷ ଗୁଡ଼ିକ ହ୍ୟାଣ୍ଡେଲ କରିବା ଦରକାର, ଯୋଉଥିରେ କି ବିରୋଧୀ ଦଳ ତାଙ୍କର ତ କାର୍ଯ୍ୟ କରିବେ। ଶାସକ ଦଳ କହିଦେଲେ ଯେ ବିରୋଧୀ ଦଳ agitation ବନ୍ଦ କରିଦେବେ ବା ବିରୋଧ ବନ୍ଦ କରିଦେବେ, ସେ କଥା ନୁହେଁ।
ବୋଧହୁଏ ପ୍ରସନ୍ନ ମହାନ୍ତି, ବୋଧହୁଏ ଭାରତୀୟ ଜନତା ପାର୍ଟିର ନୂଆ ସରକାର ଏ ଆକଳନ ଏବଂ ଏ ପୂର୍ବାନୁମାନ କରିପାରିନଥିଲା ଯେ କଂଗ୍ରେସ, ଯାହାର ସଂଖ୍ୟା ବହୁତ କମ୍, ଅର୍ଥାତ୍ 14 ଅଛି, ତାର ବି ଆଗାମୀ ସମୟରେ ଏମିତି ଏକ ପ୍ରଭାବ ରହିବ ଓଡ଼ିଶା ରାଜନୀତିରେ ବା ସେମାନେ ବି ପ୍ରଭାବୀ ସାବ୍ୟସ୍ତ ହେଇପାରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ। ମୁଁ ଭାବୁଛି ଏଇଟା ବିଜେପିର ଆକଳନ ବାହାରେ ଥିଲା ଏବଂ ସରକାରରେ ମଧ୍ୟ ଦେଖନ୍ତୁ, ଯେଉଁମାନେ ଆସିଛନ୍ତି ତାଙ୍କର ଅନୁଭବ ହେଉଛି ପ୍ରଥମ ଅନୁଭବ। ବିଜେପି ଓଡ଼ିଶାରେ କେବେ ସରକାର ଗଢ଼ିନଥିଲା। ଏଥିରୁ ଅଧିକାଂଶ ଦେଖିବେ ନେତା ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ସେମାନେ ହେଉଛନ୍ତି ଫାଷ୍ଟ ଟାଇମର। କେପି ସିଂହକୁ ଛାଡ଼ିଦେଲେ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି। ତେଣୁ ଏସବୁ ଭିତରେ ନିଶ୍ଚିତ ରହୁଛି ଏସବୁ ଜିନିଷ ଗୋଟେ ଗୋଟେ ଲେସନ୍। ସରକାର ଯେଉଁମାନେ ଆସିଛନ୍ତି ବିଜେପି ପାଇଁ ଏଇଟା ଗୋଟେ ଗୋଟେ ଲେସନ୍। ତେଣୁ ଏଥିରୁ ସେମାନେ କ'ଣ ଶିକ୍ଷା ଲାଭ କରୁଛନ୍ତି, ସେଇଟା ସେମାନଙ୍କ ଉପରେ ନିର୍ଭର କରୁଛି। ଭବିଷ୍ୟତରେ ବିରୋଧୀ ଦଳକୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ, ପ୍ରସଙ୍ଗକୁ କିଭଳି ଭାବରେ ହାତାଯିବ, ବିଧାନସଭାକୁ କିଭଳି ଭାବରେ ସାମ୍ନା କରାଯିବ ଏବଂ ଏଇ ଯେଉଁ ଅନପ୍ଲିଜାଣ୍ଟ ସିଚୁଏସନ୍ ହେଉଛି ତାକୁ କିଭଳି ଭାବରେ ରୋକାଯାଇ ପାରିବ, ସେଟା ହେଉଛି ସେମାନଙ୍କର ଗୋଟେ ଏଇଥିରୁ ନିଶ୍ଚିତ ଭାବରେ ଗୋଟେ ଲେସନ୍।